ଓଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଅବମାନନା ତଥା ଅଦିନିଆ ରଥଯାତ୍ରା ଓ ଅଦିନିଆ ସ୍ନାନଯାତ୍ରା କରୁଥିବା ଇସ୍କନ ଅନୁଷ୍ଠାନ ଓ ଅନ୍ୟ ଯେଉଁ ଅନୁଷ୍ଠାନ ଗୁଡ଼ିକ କରୁଛନ୍ତି, ସେମାନଙ୍କୁ ପୂଜ୍ୟ ଗଜପତି ମହାରାଜ ଓ ମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବରୁ ଯେଉଁ ତିଥି ବାରରେ ହେଉଛି, ସେହି ଦିନ ହିଁ ହୋଇପାରିବ, ଏହା ଅନ୍ୟ ଦିନ ହୋଇପାରିବ ନାହିଁ ଲେଖି ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ତଥ୍ୟ ସହିତ ଲିଖିତ ଓ ମୌଖିକ ଭାବେ ଜଣାଇ ଦିଆଯାଇଛି। ମହାପ୍ରଭୁଙ୍କ ଯେଉଁ ତିଥି ବାରରେ ଯାହା ହୋଇ ଆସୁଛି ପର୍ବପର୍ବାଣି, ତାକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। କେଉଁ ଦିନ କ'ଣ ହେବ, ମହାପ୍ରଭୁ ନିଜେ ଏହି ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଏହା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭୁବନ ବନ୍ଦିତ ଶ୍ରୀ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରର ରାଜରସିକତାକୁ ତ୍ୟାଗ କରି ପତିତ ଉଦ୍ଧାର ନିମନ୍ତେ ବଡ଼ ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କୁ ଘେନି ରଥତ୍ରୟରେ ବିଜେ କରନ୍ତି ବ୍ରହ୍ମାଣ୍ଡ ଗୋସେଇଁ ପ୍ରଭୁ ଜଗନ୍ନାଥ। ଏଠାରେ କହି ରଖୁ କି ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ମହୋତ୍ସବ ଶାସ୍ତ୍ର ଅନୁଯାୟୀ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଓ ସ୍ନାନଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପାଳନ କରିବା ବିଧେୟ। ଏହା ବ୍ୟତୀତ ଯଦି କେଉଁ ଅନୁଷ୍ଠାନ ଅଥବା ବ୍ୟକ୍ତିବିଶେଷ ମହାପ୍ରଭୁଙ୍କ ଏହି ଦିବ୍ୟ ଯାତ୍ରାକୁ ଅନ୍ୟ ତିଥିରେ ପାଳନ କରୁଥାଏ, ତେବେ ତାହା ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରତି ଅବମାନନା ଭାବେ ଗ୍ରହଣ କରାଯିବ। ଏଠାରେ ଆମେ କହିବାକୁ ଚାହୁଁଅଛୁ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ବେଶ ହୋଇଥାଏ। ସେହି ବେଶ ଗୁଡ଼ିକ ଯଥା ଚନ୍ଦନ ବେଶ। ଶ୍ରୀ ଜଗନ୍ନାଥଙ୍କର ଏହି ଚନ୍ଦନ ବେଶ ବୈଶାଖ ଶୁକ୍ଳ ତୃତୀୟା ଠାରୁ 42 ଦିନ ପର୍ଯ୍ୟନ୍ତ ହୋଇଥାଏ। ଏଥିରେ ଶ୍ରୀ ଜଗନ୍ନାଥ ଚନ୍ଦନ ଲାଗି ଓ ବିଭିନ୍ନ ଫୁଲର ଅଳଙ୍କାର ଲାଗି ହୁଏ। ହାତୀ ବେଶ ବା ଗଜାନନ ବେଶ। ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପରେ ପ୍ରଥମେ ସ୍ନାନ କରାଇ ଦିଆଯାଏ। ସ୍ନାନ ପରେ ଶ୍ରୀ ଜଗନ୍ନାଥ କଳା ହାତୀ ଏବଂ ବଳଭଦ୍ର ଧଳା ହାତୀ ବେଶରେ ସୁଶୋଭିତ ହୋଇଥାନ୍ତି। ରୁକ୍ମିଣୀ ହରଣ ବେଶ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀ ଜଗନ୍ନାଥ ରୁକ୍ମିଣୀ ଦେବୀଙ୍କୁ ବିବାହ କରିଥିଲେ। ସେଥିପାଇଁ ଏହି ତିଥିରେ ଶ୍ରୀ ଜଗନ୍ନାଥ ଉପଯୁକ୍ତ ବରବେଶ ଧାରଣ କରିଥାନ୍ତି। ନବଯୌବନ ବେଶ। ସ୍ନାନ ପୂର୍ଣ୍ଣିମାର 15 ଦିନ ପରେ ଉଭା ଅମାବାସ୍ୟା ଦିନ ଶ୍ରୀ ଜଗନ୍ନାଥଙ୍କ ନବଯୌବନ ବେଶ ଅନୁଷ୍ଠିତ ହୋଇଥାଏ। ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଦେବୀ ଅସୁସ୍ଥ ହୁଅନ୍ତି। ସେ ଅମାବାସ୍ୟା ପର୍ଯ୍ୟନ୍ତ ଚିକିତ୍ସିତ ହୋଇ ସେହିଦିନ ନବଯୌବନ ପ୍ରାପ୍ତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବାରୁ ସେମାନଙ୍କୁ ସୁନ୍ଦର ବେଶରେ ସଜ୍ଜିତ କରାଯାଇଥାଏ। ସେମିତି ତାଙ୍କର ଆଉ ଏକ ବଡ଼ ବେଶ ହେଉଛି ସୁନାବେଶ। ଏହା ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଜଗନ୍ନାଥଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ସେହିଦିନ ଶ୍ରୀ ବିଗ୍ରହମାନଙ୍କ ଦେହରେ ବିଭିନ୍ନ ଅଳଙ୍କାର ଓ ମସ୍ତକରେ ସୁନାର କିରୀଟ ଲଗାଯାଏ। ଚିତାଲାଗି ବେଶ। ଶ୍ରାବଣ ଅମାବାସ୍ୟାରେ ଜଗନ୍ନାଥ ପ୍ରଭୃତି ବିଗ୍ରହମାନେ ଚିତା ପିନ୍ଧିଥାନ୍ତି। ବଣଭୋଜି ବେଶ। ଭାଦ୍ରବ କୃଷ୍ଣ ଦଶମୀ ଦିନ ବଣଭୋଜି ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଆଉ ଏକ ବେଶ ହେଉଛି କାଳୀୟ ଦଳନ ବେଶ। ଭାଦ୍ରବ କୃଷ୍ଣ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାଳୀୟ ଦଳନ ବେଶ ଅନୁଷ୍ଠିତ ହୋଇଥାଏ।
ଶ୍ରୀକୃଷ୍ଣ ଯମୁନା କୂଳରେ ବାସ କରୁଥିବା ଦୁଷ୍ଟ କାଳୀୟ ନାଗକୁ ଦମନ କରିଥିଲେ। ଏହି ସ୍ମୃତି ରକ୍ଷା ପାଇଁ କୃଷ୍ଣ ଲୀଳାର ଅଂଶ ରୂପେ ଜଗନ୍ନାଥଙ୍କ ଏ ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ସେମିତି ଆଉ ଏକ ବେଶ ହେଉଛି ପ୍ରଲମ୍ବା ଅସୁର ବଧ ବେଶ। ଦ୍ୱାପର ଯୁଗର ବଳରାମ ପ୍ରଲମ୍ବା ଅସୁରକୁ ନିଧନ କରିଥିଲେ। ଏହି ଘଟଣାକୁ ସ୍ମୃତି ପାଇଁ ଭାଦ୍ରବ ମାସ କୃଷ୍ଣ ଏକାଦଶୀରେ ତାଙ୍କର ପ୍ରଲମ୍ବାସୁର ବଧ ବେଶ ହୋଇଥାଏ। କୃଷ୍ଣ ବଳରାମ ବେଶ। ଭାଦ୍ରବ କୃଷ୍ଣ ତ୍ରୟୋଦଶୀରେ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କର କୃଷ୍ଣ ବଳରାମ ବେଶ ହୁଏ। ଏହାକୁ ଗିରି ଗୋବର୍ଦ୍ଧନ ବେଶ ମଧ୍ୟ କୁହାଯାଏ। ଏହା ଶ୍ରୀକୃଷ୍ଣଙ୍କର ଗୋବର୍ଦ୍ଧନ ଧାରଣର ସ୍ମାରକ ଅଟେ। ଭଗବାନଙ୍କର ଆଉ ଏକ ବେଶ ହେଉଛି ବଳି ବାମନ ବେଶ। ଭଗବାନ ବିଷ୍ଣୁ ବାମନ ବେଶ ଧାରଣ କରି ବଳିକୁ ପାତାଳକୁ ଚାପିଥିଲେ। ଏହି ସ୍ମୃତିରେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଦିନ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ବାମନ ବେଶ କରାଯାଇଥାଏ। ସେମିତି ଆଉ ଏକ ବେଶ ହେଉଛି ମହାପ୍ରଭୁଙ୍କର ରାଜବେଶ।